ଦେଶରେ ଟିକାକରଣରେ 100 କୋଟିର ମାଇଲ ଖୁଣ୍ଟ, 100 କୋଟି ଟପିଛି ଟିକାକରଣ। ଜାନୁଆରୀରେ ଆରମ୍ଭ ହୋଇଥିବା କୋଭିଡ ଟିକାକରଣ ନୂଆ ମାଇଲ ଖୁଣ୍ଟ ଛୁଇଁଛି। ଏହି ଅଭିଯାନ ଆରମ୍ଭ ହେବାର 9 ମାସ ଭିତରେ ଭାରତ 100 କୋଟି ଟିକାର ମାଇଲ ଖୁଣ୍ଟ ହାସଲ କରିଛି। 100 କୋଟିର ମାଇଲ ଖୁଣ୍ଟ, ଦେଶରେ କୋଭିଡ ଟିକାକରଣରେ 100 କୋଟି ଟପିଛି ଟିକାକରଣ। ଜାନୁଆରୀରେ ଆରମ୍ଭ ହୋଇଥିବା କୋଭିଡ ଟିକାକରଣ ନୂଆ ମାଇଲ ଖୁଣ୍ଟ ଟପିଛି। ଏହି ଅଭିଯାନ ଆରମ୍ଭ ହେବାର 9 ମାସ ଭିତରେ ଭାରତ 100 କୋଟି ମାଇଲ ଖୁଣ୍ଟ ହାସଲ କରିଛି। ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 9 ମାସ ଭିତରେ ଏହି ମାଇଲ ଖୁଣ୍ଟ ଭାରତ ହାସଲ କରିଛି। କୋଭିଡ ଟିକାକରଣ କ୍ଷେତ୍ରରେ 100 କୋଟି ଟପିଛି ଟିକାକରଣ।
ଦେଖନ୍ତୁ ସୁନିତା, 9 ମାସ ଭିତରେ ଜାନୁଆରୀ 16 ତାରିଖ 2021ରେ ଯୋଉ ଟିକାକରଣ ଆରମ୍ଭ ହେଇଥିଲା ଏବଂ 278 ଦିନ ପରେ, 9 ମାସ ପରେ ଆଜି ଠିକ 9ଟା 45ରେ ମିନିଟରେ 100 କୋଟି ଟପିଛି ଟିକାକରଣ। ଏଟା ବହୁତ ବଡ ଉପଲବ୍ଧି ଏବଂ ଦେଶ ପାଇଁ ଯୋଉଭଳି ଭାବରେ କରୋନାର କମ୍ପନରେ ଗଲା ଜାନୁଆରୀ ଠାରୁ ଦେଶ ରହିଥିଲା ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଯୋଉଭଳି ଭାବରେ ମୃତ୍ୟୁ ଘଟୁଥିଲା ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ସାଇଣ୍ଟିଷ୍ଟ ମାନେ, ଆମର ରିସର୍ଚ୍ଚର ମାନେ ଯୋଉଭଳି ଭାବରେ ବାହାର କରିଛନ୍ତି ଟୀକା ଏବଂ 100 କୋଟି ମାଇଲ ଖୁଣ୍ଟ ହାସଲ କଲା ପରେ ନିଶ୍ଚିତ ଭାବରେ ଆଜି ଐତିହାସିକ ଦିନ ବୋଲି ଆମେ କହିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ପହଞ୍ଚି ସାରିଲେଣି ଏବଂ କିଛି ସମୟ ପରେ ସେ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ସମ୍ବୋଧନ କରିବେ ଏବଂ ସେମାନଙ୍କୁ ଉତ୍ସାହ ବଢେଇବେ। ତାଙ୍କର ଯୋଉଭଳି ଭାବରେ ଆରମ୍ଭ ହେଇଥିଲା ଜାନୁଆରୀ 16ରୁ ଟିକାକରଣର ଅଭିଯାନ, ପ୍ରଥମେ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ଦିଆଗଲା, ତା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଗଲା, ତାପରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଗଲା ଏବଂ ମେ 1ରୁ ଯୋଉଭଳି ଭାବରେ 18ରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଟିକାକରଣ କରାଗଲା। ଏଥିରେ ସମସ୍ତ ରାଜ୍ୟର ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ, ଯୋଉମାନେ ଏଥିରେ ଟିକାକରଣ ଅଭିଯାନରେ ସମ୍ପୃକ୍ତ ଅଛନ୍ତି, ସେମାନେ ଧନ୍ୟବାଦ ଦେବେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବେ ଏବଂ ଦେଶବାସୀ ମଧ୍ୟ ଯୋଉଭଳି ଭାବରେ କୋଅପରେସନ କରି ନିଜେ ଟୀକା ନେବାକୁ ଆଗକୁ ଆସିଲେ। ଆପଣ ଦେଖିଥିବେ ଯୋଉଭଳି ଭାବରେ ଅଲଗା ଅଲଗା ରାଜ୍ୟରେ, ଅଲଗା ଅଲଗା ଜାଗା ମାନଙ୍କରେ ଟିକାକରଣ କେନ୍ଦ୍ର ଗୁଡ଼ିକରେ ଯୋଉଭଳି ଭାବରେ ଭିଡ ଲାଗି ରହିଥିଲା, ତାରି ଫଳସ୍ୱରୂପ ବର୍ତ୍ତମାନ 100 କୋଟି ଆଜି ଠିକ 9 ମାସରେ, 9 ମାସ ପରେ ଟିକାକରଣ ଆରମ୍ଭ ହେବାର ଆଜି ଦିନର 9ଟା 45 ମିନିଟରେ 100 କୋଟି ହାସଲ କରିଛି। ଏବଂ ବର୍ତ୍ତମାନ ଯେତେବେଳେ ଆମେ କଥା ହଉଛେ, ଭାବରେ 1 billion 1 lakh plus ହେଇଛି।
ନିହାତି ଭାବରେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି, ଇଏ ନିହାତି ଆମେ ମାଇଲ ଖୁଣ୍ଟ ବୋଲି କହିପାରିବା, କାରଣ 100 କୋଟି ଟପିଛି କୋଭିଡ ଟିକାକରଣ। ଏବଂ ସବୁବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇ ଆସିଛନ୍ତି ଯେ କୋଭିଡ ମୁକାବିଲା କ୍ଷେତ୍ରରେ ଟିକାକରଣ ହିଁ ସବୁଠୁ ବଡ଼ ଅସ୍ତ୍ର। ଏବଂ ସେଥିପାଇଁ ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଯେଭଳି ଭାବରେ ପୁରା ପୂର୍ବରୁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଫେଜ୍ ବାଇ ଫେଜ୍ ଟିକା ଦିଆଗଲା। କାରଣ ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଯେ ଏତେ ବିଶାଳ ଜନସଂଖ୍ୟା, ତା ଭିତରେ ସମସ୍ତଙ୍କ ପାଖରେ କେମିତି ଟିକା ପହଞ୍ଚିବ, ଏତେ ବଡ଼ ଭ୍ୟାକ୍ସିନେସନ ଡ୍ରାଇଭକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, କେମିତି ଟିକାକରଣ କରାଯିବ, ତାକୁ ନେଇ ପୁରା ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଫେଜ୍ ବାଇ ଫେଜ୍ ସମସ୍ତଙ୍କୁ ଟିକା ଦିଆଗଲା। ତ ନିହାତି ଭାବରେ ଇଏ ଗୋଟେ ବଡ଼ ସଫଳତା ବୋଲି କହିପାରିବା କି ଆମେ, ଏବଂ କୋଭିଡ ମୁକାବିଲା କ୍ଷେତ୍ରରେ ମଧ୍ୟ ଆଗକୁ ସହାୟକ ହେବ?
ନିଶ୍ଚିତ ଭାବରେ ସୁନିତା, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଏଇଟା ବହୁତ ବଡ ସଫଳତା ଗୋଟେ। ଭାରତରେ ଯୋଉଭଳି ଭାବରେ ଟିକାକରଣ 100 କୋଟି ଲୋକଙ୍କୁ ମାତ୍ର 9 ମାସ ଭିତରେ ଟିକାକରଣ ହେଲା ଏବଂ ତା ଭିତରେ ଆମେ ଯଦି ଦେଖିବା, ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ ଦିନ ରାତି ପରିଶ୍ରମ କରି ନର୍ଥ ଇଷ୍ଟ ହଉ ବା ଏକଡ଼େ ଗୁଜୁରାଟ ହଉ, ଗୌହାଟୀ ହଉ ବା କାଶ୍ମୀର ଟୁ କନ୍ୟାକୁମାରୀ ହଉ, ସେମାନେ ସମସ୍ତ ପ୍ରକାରର ବାଧାବିଘ୍ନର ସତ୍ତ୍ୱେ ଯୋଉଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚାଇଲେ ଏବଂ ପ୍ରତିଟି ଲୋକଙ୍କୁ ଟିକାକରଣ ଦବାର ଯୋଉଭଳି ଭାବରେ ରାଜ୍ୟ ସରକାର ମାନଙ୍କର ହଉ ବା କେନ୍ଦ୍ର ସରକାରଙ୍କର ହଉ ଯୋଉଭଳି ଭାବରେ ରହିଲା ଏବଂ ଲୋକମାନେ ଯୋଉଭଳି ଭାବରେ ଦବାଇ ଭି और କଡ଼ାଇ ଭି ତାରି ଭିତରେ ରହିଲେ, ଟିକାକରଣରେ ସାମିଲ ହେଲେ, ଏଟା ନିଶ୍ଚିତ ଭାବରେ ଗୋଟେ ସଫଳତା ବୋଲି ଆମେ କହିପାରିବା। 100 କୋଟି ଏବଂ ଆଗକୁ ଯୋଉଭଳି ଭାବରେ ଆପଣ ସୁନିତା ପଚାରିଲେ, ଆଗକୁ ନିଶ୍ଚିତ ଭାବରେ ସହାୟକ ହବ ଏବଂ 18 ବର୍ଷରୁ କମ ଯୋଉମାନେ ଅଛନ୍ତି ସେମାନଙ୍କୁ ଯେତେବେଳେ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ସେମାନଙ୍କୁ ଟୀକା ଦିଆଯିବ, ତାପରେ ନିଶ୍ଚିତ ଭାବରେ କରୋନାର ଯୋଉ କମ୍ପନ ଥିଲା, ଆଜି ଆମେ ଯଦି ଦେଖିବା ଯେତେବେଳେ 4 ଲକ୍ଷରୁ ଉର୍ଦ୍ଧ୍ୱ ଦିନ ଥିଲା ସେତେବେଳେ ବାହାରୁଥିଲେ ପଜିଟିଭ।
ଆଜି 14,000ରୁ ତଳୁ ବାହାରୁଛନ୍ତି। ଏବଂ ଯେଉଁଭଳି ଭାବରେ ଟିକାକରଣ ସ୍ୱାସ୍ଥ୍ୟକର୍ମୀ ମାନେ, ଡକ୍ଟର ମାନେ, ସେମାନେ ସମସ୍ତେ ଲାଗି ପଡି ଏକ ହୋଇ ଯେଉଁଭଳି ଭାବରେ ସରକାରୀ ମେସିନାରୀର ଉପଯୋଗ କରି ରାଜ୍ୟ ସରକାରର ହଉ ବା କେନ୍ଦ୍ର ସରକାରର ହଉ ଏବଂ ତାରି
हम हमेशा हर तरह की कोशिश, हर तरह से आपकी तरफ पहुंच रहे हैं। जिले की टीम्स पहुंच रही हैं, ब्लॉक की टीम्स पहुंच रही हैं। समाज अपेक्षा करता है कि ये वैक्सीन जब सबको लग जाएगा तो हम सेफ होंगे, सुरक्षित होंगे, जीविकाएं भी बचेंगी और जान भी बचेगी और हम आगे बढ़ के इस पेंडेमिक को सप्रेस करके अपनी नई जिंदगी और पूर्ण रूप की जिंदगी और देश की सेवा में आगे बढ़ सकेंगे।
Thank you so much. Many congratulations as India has covered almost 100 crore jabs today.
ନିହାତି ଭାବରେ 9 ମାସ ଭିତରେ ଏହି ସଫଳତା ହାସଲ କରିଛି ଭାରତ। ଅଭିଯାନ, ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା ଦେଶରେ ଜାନୁଆରୀରୁ ଏବଂ ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ 100 କୋଟି ଲୋକଙ୍କୁ ଟୀକା ଦିଆଯାଇ ସାରିଛି ଏବଂ ଇଏ ନିହାତି ଭାବରେ କୋଭିଡ ଟିକାକରଣ କ୍ଷେତ୍ରରେ ଏକ ବଡ଼ ମାଇଲ ଖୁଣ୍ଟ ବୋଲି ଆମେ କହିପାରିବା। ଏବଂ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାମ ମନୋହର ଲୋହିଆ ହସ୍ପିଟାଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏକ ବଡ଼ ମାଇଲ ଖୁଣ୍ଟ କୋଭିଡ ଟିକାକରଣ କ୍ଷେତ୍ରରେ, ଦେଶରେ 100 କୋଟି ଅତିକ୍ରମ କରିଛି କୋଭିଡ ଟିକାକରଣ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।